ଚିକେନ ଖାଇଲେ ହେବନି ବାର୍ଡ ଫ୍ଲୁ, ଏଭଳି ଆତଙ୍କଠାରୁ ଦୂରେଇ ରୁହନ୍ତୁ, କାରଣ ବର୍ଷା ଦିନେ ବାର୍ଡ ଫ୍ଲୁ ହୁଏ ନାହିଁ। ଏଭଳି ମିଛ ବାର୍ତ୍ତାଠାରୁ ଦୂରେଇ ରୁହନ୍ତୁ। ବାର୍ଡ ଫ୍ଲୁ ପାଇଁ ସାରା ରାଜ୍ୟରେ ସୃଷ୍ଟି ହୋଇଥିବା ଖବରଠାରୁ ଦୂରେଇ ରହିବାକୁ ସଚେତନତା ବାର୍ତ୍ତା ଦେଇଛି କୁକୁଡ଼ା ଟ୍ରେଡ଼ର୍ସ ସଙ୍ଘ। 1500 ଲୋକଙ୍କୁ ମାଗଣାରେ କୁକୁଡ଼ା ମାଂସ ଖାଇବାକୁ ଦେଇ ଜନସଚେତନତା କରିଛି ସଂଘ। ଏବେ ରାଜ୍ୟର କିଛି ସ୍ଥାନରେ ବାର୍ଡ ଫ୍ଲୁ ଆତଙ୍କକୁ ନେଇ ଲୋକେ ଚିକେନ ଖାଇବା ବନ୍ଦ କରିଛନ୍ତି, ଯାହା ଯୋଗୁଁ ପ୍ରବଳ କ୍ଷତି ସହୁଛନ୍ତି କୁକୁଡ଼ା ଚାଷୀ। ଏପରିକି ଓଡ଼ିଶାର ଅଣ୍ଡା ମଧ୍ୟ ପଶ୍ଚିମବଙ୍ଗକୁ ବନ୍ଦ ହୋଇଛି, ଯାହାକୁ ବିରୋଧ କରିଛି କୁକୁଡ଼ା ପାଳନ ଟ୍ରେଡ଼ର୍ସ ଆସୋସିଏସନ୍। ଆମେ ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀରେ ଚିକେନ ପ୍ରସ୍ତୁତ କଲେ ସେଥିରୁ କୌଣସି ରୋଗ ହେବ ନାହିଁ। ଅନ୍ୟପଟେ ସଂକ୍ରମିତ ଅଞ୍ଚଳରେ ଚିକେନ ଖାଇବା ପାଇଁ ବାରଣ ରହିଛି। ବହୁ ସ୍ଥାନରେ ଚିକେନ ଖାଇବା ବନ୍ଦ କରିଛନ୍ତି ଲୋକେ, ଯାହାର ସିଧା ପ୍ରଭାବ ଚାଷୀଙ୍କ ଉପରେ ପଡ଼ିଛି ବୋଲି କହିଛି ସଂଘ। ଏହାକୁ ନେଇ ସଚେତନତା ସୃଷ୍ଟି କରିବା ପାଇଁ ଚିକେନ ଖାଉଛନ୍ତି ଆସୋସିଏସନର କର୍ମକର୍ତ୍ତା।
ଖାଇବାରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଏହା ବି ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି, ଆମ ପ୍ରାଣୀ ବିଭାଗ ତରଫରୁ ଦିଆଯାଇଛି, ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଇଏ ରିପୋର୍ଟ ଆସିଛି ଯେ ଖାଇବାରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ରେଷ୍ଟ୍ରିକ୍ସନ୍ ସେଇ ଜାଗାରେ ଯେଉଁ ଜାଗାରେ ଆପଣଙ୍କର ଡିଟେକ୍ଟ ହେଇଛି ଭାଇରସଟା, ସେ ବାର୍ଡ଼ ଯେଉଁ କୁକୁଡ଼ା ଚାଷ ପ୍ରତି ତାକୁ ରେଷ୍ଟ୍ରିକ୍ସନ୍ କରାହେଇଛି। ଖାଇବା ପ୍ରତି କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ଏହା ସବୁବେଳେ କୁହାହେଇଛି ଏବଂ ଆଜି ମଧ୍ୟ କୁହାହେଉଛି। ୟା ପୂର୍ବରୁ 8ଟା ବାର୍ଡ ଫ୍ଲୁ ଏ ରାଜ୍ୟ ଦେଖିସାରିଛି, ତେଣୁ କୌଣସି ବିପଦ ଘଟିନାହିଁ।
ଡକ୍ଟରମାନଙ୍କ କହିବା ଅନୁସାରେ କୁକଡ ଫୁଡ଼ରେ ବାର୍ଡ଼ ଫ୍ଲୁର କୌଣସି ଏଫେକ୍ଟିଭ ନଥାଏ। ମାନେ ପଡ଼ୋଶୀ ପିପିଲି ଅଞ୍ଚଳରେ ସେ ତ ଏଫେକ୍ଟିଭ ଥିଲା, କିନ୍ତୁ ବହୁତ ଖୁସିର ଖବର ଆଜି ଯେଉଁ ସଚେତନତା ସୃଷ୍ଟି କରାଯାଉଛି, ଯେଉଁ ବାର୍ଡ଼ ଫ୍ଲୁର କୌଣସି ଏଫେକ୍ଟିଭ ଆମର ଏଇଠି ନାହିଁ। ମୁଁ ଲୋକମାନଙ୍କୁ, ଗ୍ରାହକମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସିକି ଚିକେନ୍ ଖାଆନ୍ତୁ, କୌଣସି ପ୍ରକାର ଏଥିରେ ମାନେ ଏଫେକ୍ଟିଭ ନାହିଁ। ଧନ୍ୟବାଦ।
ନାଇଁ, ବାର୍ଡ ଫ୍ଲୁ ନାହିଁ ଆଜ୍ଞା, ବାର୍ଡ ଫ୍ଲୁ ନାହିଁ। ସେମିତି ହେଲେ ତ ଆମକୁ ଆଗେ ହେବା କଥା, କାହିଁକିନା ଆମେ 18 ଘଣ୍ଟା କୁକୁଡ଼ା ସହିତ ଆମେ ରହୁଛୁ। ଯେମିତି ଘରେ ଆପଣ ପିଲାମାନଙ୍କ ସହିତ ରହୁଛନ୍ତି, ଆପଣ ମେମ୍ବରମାନଙ୍କ ସହିତ ରହୁଛନ୍ତି, ଆମେ କୁକୁଡ଼ାମାନଙ୍କ ସହିତ ରହୁଛୁ। ଆକ୍ଚୁଆଲି ସିଏ ଆମର ଗୋଟେ ପରିବାର ଭଳିଆ। ଆମର ବିଜନେସ୍ ଯେଉଁ 22 ବର୍ଷ 25 ବର୍ଷ ଆମେ କରି ଆସିଛୁ, ସେମିତି ହେଲେ ତ ଆମକୁ ଆଗ ହେବା କଥା। ସେମିତି କିଛି ନାହିଁ ଆଜ୍ଞା। ନିଶ୍ଚୟ ଆଜ୍ଞା, ନିଶ୍ଚୟ କୌଣସି ପ୍ରକାର ଆତଙ୍କ ହେବା ଦରକାର ନାହିଁ। ବିନ୍ଦାସ ଚିକେନ ଖାଆନ୍ତୁ ଆଜ୍ଞା। ଚିକେନର ଆଜ୍ଞା, ଚିକେନ ନ ଖାଇଲେ ଆମେ ମରିଯିବୁ ଆଜ୍ଞା।
ନାଇଁ ଆଜ୍ଞା, କିଛି ବାର୍ଡ଼ ଫ୍ଲୁର କୌଣସି ପ୍ରକାର ଇଫେକ୍ଟ ଶରୀର ଉପରେ ଟୋଟାଲ୍ ପକାଇବ ନାହିଁ। ଆମ ଯେଉଁ ଭଳିଆ ଫର୍ମୁଲାରେ ଆମେମାନେ ଖାଉଛେ, ଆମ ଓଡ଼ିଆଣୀ ରନ୍ଧା ଯେଉଁଟା ଯେଉଁ ଭାବରେ ହେଉଛେ, ଆ ଦ୍ୱାରା ଚିକେନର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ ଆଜ୍ଞା।
ଆଉ ବର୍ତ୍ତମାନ ନାହିଁ। ସମସ୍ତେ ଭୟଭୀତ ହୁଅନ୍ତୁନି, ସମସ୍ତେ ଚିକେନ ଖାଆନ୍ତୁ। ଆମେ ତ କହୁଛୁ, ଆଜି 1500 ଲୋକଙ୍କ ପାଇଁ ଆୟୋଜନ କରାହେଇଛି। ଚିକେନ ବିରିୟାନୀ, ଚିକେନ କଷା, ଅଣ୍ଡା ସିଝା ସବୁ ଚିକେନ ଉପରେ ବନିଆ ହେଇଛି। ସେଥିପାଇଁ ଚିକେନ ପକୋଡ଼ା ସମସ୍ତଙ୍କୁ ସଚେତନ କରାହେଉଛି ଯେ ସମସ୍ତେ ଖାଆନ୍ତୁ। କିଛି ବାର୍ଡ ଫ୍ଲୁ କିଛି ନାହିଁ ଆଜ୍ଞା।